ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଓ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 70.78%। ରେଗୁଲାରରେ 72.35% ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 37.43% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ 85.48% ରହିଥିବା ବେଳେ କୋରାପୁଟ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 50.61% ରହିଛି। ଏଥିରେ 289 ସ୍କୁଲରେ ପାସ୍ ହାର 100% ରହିଛି। 1181 ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ 9938, B1 ଗ୍ରେଡ୍ରେ 24,951 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିପରି B2 ଗ୍ରେଡ୍ରେ 46,319 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସି ଗ୍ରେଡ୍ରେ 76,139 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 82ଟି ସ୍କୁଲରେ ପାସ୍ ହାର 0 ରହିଛି। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ୱେବସାଇଟ୍ରେ ଉପଲବ୍ଧ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ।
ଆଜି ତିନିଟା ବିଷୟରେ ରେଜଲ୍ଟ ବାହାରୁଛି। ଗୋଟେ ହେଲା ଆମର ହାଇସ୍କୁଲର ଦଶମ ଶ୍ରେଣୀର ପରୀକ୍ଷାର ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ। ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ଗ୍ରେଡ୍ A1ରେ ଅଛନ୍ତି 1181 ଜଣ, A2ରେ ଅଛନ୍ତି 9938 ଜଣ, B1ରେ ଅଛନ୍ତି 24,991, B2ରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result. Open ସ୍କୁଲରେ ଆମର ପରୀକ୍ଷା ଦେଇଥିଲେ, ଆଜି ତାର ବାହାରୁଛି ରେଜଲ୍ଟ। 11,219 ଜଣଙ୍କର ଦେଇଥିଲେ, ତା ଦେହରୁ 6567, 6567 candidates, they have come out successful ଆଉ ପରସେଣ୍ଟେଜ୍ ହେଉଛି 58.53। ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3563, 3563। ତା ଦେହରୁ 3015 ଜଣ ପିଲା ସକ୍ସେସଫୁଲ୍ ହେଇଛନ୍ତି। ପରସେଣ୍ଟେଜ୍ ହାର ହେଉଛି 84.62।
ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ ଆମର OMR sheet scoring କି 2019 ପାଇଁ ଆମର ୱେବସାଇଟ୍ www.bseodisha.ac.in ରେ ଆଭେଲେବଲ୍ ହେବ ଗୋଟେ ବେଳଠୁ OMR sheet ଏବଂ ସ୍କୋରିଂ କି। କିନ୍ତୁ ରେଜଲ୍ଟ ଆପଣମାନଙ୍କର 11ଟା ବେଳଠୁ ଉପଲବ୍ଧ ହେବ ଏବଂ ହେଇସାରିଲାଣି, ଦିଆ ସରିଲାଣି। ସାର୍ କହିଲା ପରେ ପରେ ହିଁ ଦିଆ ହେଇଯାଇଛି। ପିଲାମାନେ ତେଣୁ ଦେଖିପାରିବେ ଏବଂ ଯାହା ଆମେ କହିଛୁ ଆଇଦର ୱେବସାଇଟ୍ରୁ ଦେଖିପାରିବେ ଇଣ୍ଟରନେଟ୍ ୟୁଜ୍ କରିକି ବା ସେମାନେ SMS ମାଧ୍ୟମରେ ମୋବାଇଲରେ ମଧ୍ୟ ଘରେ ବସି କରିପାରିବେ। ତାପରେ ଆପଣମାନଙ୍କର ଚେକିଂ ଆଡିସନ ପାଇଁ ଯେଉଁ ରହିଛି ପ୍ରୋସେସ୍, ସେଟା ଆମେ ଆରମ୍ଭ କରୁଛୁ ଏଇ 24 ତାରିଖରୁ। 24/5ରୁ ଆରମ୍ଭ ହେବ ଅନଲାଇନ ଅନଲାଇନ ମୋଡରେ, କାରଣ ଯେହେତୁ +2 ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ।
ଶୁଣି ଦିଅନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ ଏବଂ ଆମର ଯେଉଁ ଚେକିଂ ଆଡିସନ ମଧ୍ୟମାର ଏବଂ SOSC ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହେବ ଏବଂ ସେଇଟା ମଧ୍ୟ 10 ଦିନ ପାଇଁ, ସେଇ 24 ତାରିଖରୁ ଆରମ୍ଭ ହୋଇ 10 ଦିନ ପାଇଁ ଖୋଲା ରହିବ।
ତେବେ ଅନଲାଇନରେ ଛାତ୍ରଛାତ୍ରୀମାନେ ପାଇପାରିବେ ସେମାନଙ୍କର ପରୀକ୍ଷା ଫଳ। ମ୍ୟାଟ୍ରିକ୍ ରେଜଲ୍ଟ ଉପଲବ୍ଧ ହେଉଥିବା ଦୁଇଟି ୱେବସାଇଟ୍ ଆମେ ଆପଣଙ୍କୁ କହି ରଖୁଛୁ, www.bseodisha.ac.in ଏବଂ www.bseodisha.nic.in। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ପରୀକ୍ଷାର୍ଥୀମାନେ SMS ଜରିଆରେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖି 5676750କୁ SMS କରିବାକୁ ପଡ଼ିବ।
ରେଜଲ୍ଟ ବାହାରିବା ପରେ ପର୍ଯ୍ୟାୟକ୍ରମେ ୱେବସାଇଟ୍ରେ OMR seat ମଧ୍ୟ ଉପଲବ୍ଧ ହେବ। ତେବେ ପରୀକ୍ଷା ଫଳ ସମ୍ପର୍କିତ ଯେକୌଣସି ସମସ୍ୟା ବା ଅନୁସନ୍ଧାନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ପରୀକ୍ଷାର୍ଥୀମାନେ ସେମାନଙ୍କର ସମସ୍ୟା ଜଣାଇ ପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06712415428। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ହୋଇଥିଲା ମାଟ୍ରିକ ପରୀକ୍ଷା। ଏଥିରେ 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ। ତେବେ ଲଗାତାର ଭାବରେ ଆମେ ଆଲୋଚନା ବି କରୁଛେ। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଏସ୍.ଏନ୍. ମହାନ୍ତି ଅଛନ୍ତି ଶିକ୍ଷାବିତ୍ ଏବଂ ପ୍ରବୋଧ କୁମାର ପଣ୍ଡା ଅଛନ୍ତି ପୂର୍ବତନ ଡେପୁଟି କଣ୍ଟ୍ରୋଲର ସିଏଚଏସ୍ଇର। ତ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ରେଜଲ୍ଟ ଦେଖିଦେଲେ ଏବଂ ଯଦିଓ ଏଥରକ ପ୍ରତିଶତ କମିଛି, ପାସ୍ ହାରର ପ୍ରତିଶତ କମିଛି, ଏହା ସହ ଛୋଟିଆ ସୂଚନାଟେ ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି। 2018ରେ ଜିରୋ ରେଜଲ୍ଟ ହୋଇଥିଲା 36ଟି ସ୍କୁଲରେ, ଯାହାକି 2019ରେ ଏଇଟା ବଢ଼ିକି 82ଟି ସ୍କୁଲରେ 0% ରେଜଲ୍ଟ ହେଇଛି। କେମିତି ଦେଖୁଛନ୍ତି? ସବୁଠି କମିଛି। ଆମର 0% ରେଜଲ୍ଟ କଥା କୁହନ୍ତୁ, ଯୋଉ ପିଲାମାନେ ପାସ୍ କରିଛନ୍ତି ପାସ୍ ହାର କଥା କୁହନ୍ତୁ, A1 gradation କଥା କୁହନ୍ତୁ, ସବୁଠି ଏଥରକ ନୈରାଶ୍ୟଜନକ ଚିତ୍ର ଦେଖିବାକୁ ମିଳିଛି।
ଯାହା କହିଗଲେ ଗଣ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ମହୋଦୟ, ସେଇଟାକୁ ଟିକେ ଆମେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ଚିନ୍ତା ଯଦି କରିବା ବା ଯଦି ବିଶ୍ଳେଷଣ କରିବା, ତାହା ଆମ ଓଡ଼ିଶା ରାଜ୍ୟ ପ୍ରତି ମଙ୍ଗଳକାରକ ହେବ, ଏକଥା କେହି ଦ୍ୱିମତ ଏଥିରେ ହେଇପାରିବ ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମୁଁ ବି ତ ନିଜେ ମେଟ୍ରିକ୍ ପାସ୍ କରିଛି। ପ୍ରବୋଧ ବାବୁ ଯେ ମୋ ସାଙ୍ଗରେ ଆଜି ସହକର୍ମୀ ହିସାବରେ ବା ସହଯୋଗୀ ହିସାବରେ ଏଠି ବସିଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାର ବହୁ ବୁଦ୍ଧିଜୀବୀ ମଧ୍ୟ ଏ ଓଡ଼ିଶାର ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରୁ ହୁଏତ ମେଟ୍ରିକ୍ ପାସ୍ କରିଥିବେ। ମୁଁ 1970 ମସିହାରେ ମେଟ୍ରିକ୍ ପାସ୍ କରିଥିଲି ଏବଂ ଆମ ସମୟରେ ଓଡ଼ିଶାରେ ହାଇଏଷ୍ଟ ମାର୍କ, ସର୍ବୋଚ୍ଚ ନମ୍ବର ରଖିଥିବା ବ୍ୟକ୍ତି ଯିଏ ବି ହୁଅନ୍ତୁ, ମୋର ବି ନାଁ ମନେ ନାହିଁ, ତାଙ୍କର ମାର୍କ 80%ରୁ କମ୍ ଥିଲା। ଅର୍ଥାତ୍ ସେତେବେଳେ ଆମେ 800 ମାର୍କରେ ପରୀକ୍ଷା ଦେଉଥିଲୁ, 80% ହେଇଥିଲେ 640 ହେଉଥିଲା। ଆମ ବର୍ଷ ଥିଲା 624 ଏବଂ 615 କି 16 ଥିଲା ଆମ ପ୍ରିଭିୟସ୍ ଇୟର୍ରେ, ସେଇଟା ବଢ଼ିକରି 624 ହେଇଥିଲା ବୋଲି ଏଇ ଓଡ଼ିଶା ରାଜ୍ୟରେ ବହୁ ବୁଦ୍ଧିଜୀବୀ ଆକୁ ସମାଲୋଚନା କରିଥିଲେ। କୋଉ ବିଚାରଧାରାରେ ଆମେ ବର୍ତ୍ତମାନ 95, 96, 97%କୁ ଆପଣେଇବାକୁ ବସିଛନ୍ତି, ଯେତେବେଳେ କି ଆମେ ଜାଣୁଛନ୍ତି ଯେ ଏଇ ପ୍ରକାର ନମ୍ବର ରଖିକି ପାସ୍ କରୁଥିବା ଆଜିର ପିଲାମାନେ ସେଇ ନମ୍ବର ରଖିଲା ବା at par with that number ତାଙ୍କର ଜ୍ଞାନର ସ୍ତର ନାହିଁ। ସେତେବେଳେ ଯିଏ ଫାଷ୍ଟ ହେଉଥିଲା ସେ ନିଶ୍ଚିତ ଭାବରେ ଜଣେ IAS officer ହେଉଥିଲା ବା ଗୋଟେ ସାଇଣ୍ଟିଷ୍ଟ ହେଉଥିଲା, ସେଇ ପ୍ରକାର ପଦବୀରେ ଅଧିଷ୍ଠିତ ହେଉଥିଲା ଏବଂ ସାଧାରଣ ଫାର୍ଷ୍ଟ ଡିଭିଜନ ପାଉଥିବା ଲୋକକୁ ବା ପିଲାଟିକୁ ମଧ୍ୟ ତା ଗାଁରେ, ତା ସାହିରେ, ତା ଅଞ୍ଚଳରେ ଯେଉଁ ସମ୍ମାନ ମିଳୁଥିଲା, ଆଜି ଫାଷ୍ଟ ହେଇଥିବା ପିଲାକୁ ମଧ୍ୟ ତାହା ମିଳୁନାହିଁ। ମୋର କହିବା କଥା, ଯଦି ପିଲାଟି ତାର ନିଜର ଗରିମା ବଳରେ, ଅର୍ଥାତ୍ ନିଜର ମେଧା ବଳରେ, ନିଜର ଷ୍ଟଡି କରିଥିବା ନିଜର ପରିଶ୍ରମ ବଳରେ ମାର୍କ ରଖୁଛି, ଯେତେ ମାର୍କ ରଖୁଛି ତାକୁ ଦିଆଯାଉ। 100% ମାର୍କ ରଖୁ, କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାର ଅସଦ୍ ଉପାୟ ଅବଲମ୍ବନ କରି ଯଦି ପିଲା ପରୀକ୍ଷା ଫଳରେ ମାର୍କ ପାଇଲା, ଏକ ମାର୍କ ବି ପାଇଲା, ସେଥିପାଇଁ ମୋର ଅନୁଭବ ଯେ ଆମେ ସମସ୍ତେ ତା ପାଇଁ ଦାୟୀ କୌଣସି ନା କୌଣସି ଉପାୟରେ। ତେଣୁ ଆମେ ସମସ୍ତେ ସଚେତନ ହେବା ଉଚିତ। ଏହା ଆମର ସ୍ୱାଭିମାନର ପ୍ରଶ୍ନ। ଆମ ଧର ଓଡ଼ିଶା ରାଜ୍ୟରେ ଗୋଟେ ପିଲାଟେ କାଲି ସର୍ବଭାରତୀୟ ପରୀକ୍ଷାରେ, IAS ପରୀକ୍ଷାରେ ଟପର ହେଇଛନ୍ତି ଆଗରୁ ଏବଂ ଆସନ୍ତାକାଲି ଗୋଟେ ପରୀକ୍ଷାରେ ଟପର ହେବ, ଆମେ ଯେଭଳି ଭାବରେ ଗର୍ବ ଅନୁଭବ କରିବା, ଆଜିକାଲି ପିଲାମାନଙ୍କର ଜ୍ଞାନର ସ୍ତର କମିଯିବା ଫଳରେ ଆମେ ପ୍ରତିବର୍ଷ IIT result ଯେତେବେଳେ ବାହାରୁଛି ଆମେ ଅନୁତାପ କରୁଛନ୍ତି, ଆଲୋଚନା ଚାଲୁଛି। ଯେତେବେଳେ IAS ପରୀକ୍ଷା ରେଜଲ୍ଟ ବାହାରୁଛି ତା ଫଳରେ ମଧ୍ୟ ଆମେ ସନ୍ତୁଷ୍ଟ ନୁହନ୍ତି, ଏସବୁ କଥା ହେଉଛି। ତେଣୁ ଯାହା ବର୍ତ୍ତମାନ ଯଦି ସରକାର ଯାହା କହିଲେ, ପ୍ରମୁଖ ଶାସନ ସଚିବ ଯେଉଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, ପ୍ରକୃତରେ ଗୁଣାତ୍ମକ ଶିକ୍ଷା ଦାନ ହେବା ଉଚିତ ଏବଂ ଗୁଣାତ୍ମକ ଶିକ୍ଷାଦାନ ହେଲେ ହିଁ ପିଲାର ଷ୍ଟାଣ୍ଡାର୍ଡ ବଢ଼ିବ, ଯେଉଁଟା ଜ୍ଞାନର ସ୍ତର ବଢ଼ିବ ସେ ଗୁଣାତ୍ମକ ଶିକ୍ଷା ପାଇକରି ସେ ପ୍ରକାର ଡିଗ୍ରୀଟା ପାଇଲେ ଆମ ଦେଶ ତଥା ଦେଶର ନିଶ୍ଚିତ ଭାବରେ ଉନ୍ନତି ହେବ।
ଓକେ, ଯୁକ୍ତ ପଣ୍ଡା, ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ କି ପିଲାମାନଙ୍କର ପରସେଣ୍ଟେଜ ବଢୁଛି ପାଠ ପଢ଼ାରେ, କିନ୍ତୁ କୋଉଠି ନା କୋଉଠି ଗୁଣାତ୍ମକ ଶିକ୍ଷାଟା ପିଲାମାନଙ୍କଠୁ ଦୂରେଇ ଯାଉଛି। ଗୁଣାତ୍ମକ ଶିକ୍ଷା ପ୍ରତିଟି ସ୍କୁଲରେ ସେତେଟା ମିଳୁନି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ କହୁଥିଲେ କି ସେଠାରେ ଭଲ ପରସେଣ୍ଟେଜ କାହିଁକି ଆସୁଛି, ଅନ୍ୟ ସରକାରୀ ସ୍କୁଲ ମାନଙ୍କରେ ସେତିକିଟା ଭଲ ପରସେଣ୍ଟେଜ ପିଲାମାନଙ୍କର କାହିଁକି ଆସୁନି?
ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ସମ୍ପୂର୍ଣ୍ଣ ସହମତ ଯେ ଆମ ଛାତ୍ରଛାତ୍ରୀଙ୍କୁ ଯେମିତି ଗୁଣାତ୍ମକ ଶିକ୍ଷା ମିଳିବା କଥା, ସେମାନେ ଯେମିତି ଇନ୍ସପାୟାର୍ଡ ହେଇ ପାଠ ପଢ଼ିବା କଥା, ସେ କଥା ବୋଧେ ହେଉନି। କପି କରି ବେଶୀ ମାର୍କ ରଖିବା ବା ବେଶୀ ପରସେଣ୍ଟେଜରେ ପାସ୍ କରିବା ମଧ୍ୟ ଏକ ଭଲ କଥା ନୁହେଁ। ଏହାଦ୍ୱାରା ଆମର ଭଲ ପରୀକ୍ଷା ଫଳ ହେଲା ବୋଲି ଆମେ କହିପାରିବୁନି।
ଏଥିପାଇଁ ଆମେ ଦାୟୀ କାହାକୁ କରିବା?
ଦାୟୀ କରିବା ଆମ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଭଲ ହେବାକୁ ପଡ଼ିବ। ଆମେ ଯାହା ଆଜି ଦେଖୁଛେ, 30% ପ୍ରାୟ ପିଲା ଫେଲ୍ ହେଇଛନ୍ତି। ଯେଉଁ 70% ପିଲା ପାସ୍ କଲେ, ତାଙ୍କ ଭିତରେ ପୁଣି ମାର୍କ କରିବେ ଆପଣ, A1ରେ ମୋଟେ 1181 ଜଣ ପିଲା ଅଛନ୍ତି। ସେମିତି A2ରେ ମୋଟେ 9938 ଜଣ ପିଲା ଅଛନ୍ତି। ଏଇଟା ଗୋଟେ ନର୍ମାଲ ପ୍ରୋବାବିଲିଟି କର୍ଭ ନ ହୋଇ ସାଧାରଣତଃ ଗୋଟେ ଆଚିଭମେଣ୍ଟ ଟେଷ୍ଟ ହେଲେ ବେଶୀ ପିଲା ହାରାହାରି ନମ୍ବର ରଖିବେ, ମଝି ମଝିଆ ନମ୍ବର ରଖିବେ, କମ୍ ପିଲା ରଖିବେ, ବେଶୀ ନମ୍ବର ରଖିବେ, ଭଲ କରିବେ ଏବଂ ଏକ ସମାନୁପାତିକ ସଂଖ୍ୟାର ପିଲା ଖରାପ କରିବେ। କିନ୍ତୁ ଏଇଠି ଦେଖିବେ, ଫେଲ୍ ହେବା ପିଲାଙ୍କ ସଂଖ୍ୟା ସବୁଠୁ ବେଶୀ, ଜଷ୍ଟ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ତାଠୁ ଟିକେ କମ୍, ତାପରେ B2, B1 ସବୁଠୁ କମିଯିବ ଉପରକୁ। ତେଣୁ ଏଇଟା ଗୋଟେ ଭାରି ସ୍କ୍ୟୁଡ୍ କର୍ଭ। ଏଥିରୁ ଜଣାପଡ଼ୁଛି ଆମ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ଯେପରି ଶିକ୍ଷା ହେବା କଥା ତାହା ହେଉନି, ଗୁଣାତ୍ମକ ଶିକ୍ଷା ହେଉନାହିଁ। ଏବଂ ଗୁଣାତ୍ମକ ଶିକ୍ଷା ଦ୍ୱାରା ହିଁ ସେମାନେ ଭଲ ରେଜଲ୍ଟ କଲେ, ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ, ତାହେଲେ ଯାଇ ଛାତ୍ରଛାତ୍ରୀଙ୍କର ଠିକ୍ ଭାବେ ପାଠପଢ଼ା ହେଇଛି ବୋଲି ଧରାଯିବ। ଏଥିପାଇଁ ଯେଉଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ମହୋଦୟ କହିଛନ୍ତି ଯେ ଉତ୍କର୍ଷ ବୋଲି ଏକ ପ୍ରୋଗ୍ରାମ ଚାଲୁ ହେଇଛି। ଏମିତି କେବଳ ଉତ୍କର୍ଷ ନୁହେଁ, ଆହୁରି ମଧ୍ୟ ଦରକାର ପଡ଼ିଲେ ନୂଆ ପ୍ରକାର ପ୍ରୋଜେକ୍ଟ କରନ୍ତୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, କେବଳ ଆମେ ପ୍ରୋଗ୍ରାମ ଉପରେ ଏମ୍ଫାସିସ୍ ଦବା ନା ଶିକ୍ଷକମାନଙ୍କର ଠିକ୍ କିଭଳି ଭାବରେ ସେମାନେ ଶିକ୍ଷାଦାନ କରିବେ ପ୍ରତିଟି ସ୍କୁଲରେ, ପିଲାମାନଙ୍କ ଭିତରେ ସେ ସିରିୟସନେସ୍ ଆସିବା ଦରକାର କି ନାହିଁ, ପିଲାମାନେ 10thକୁ ନେଇକିନା ସେତିକିଟା ସିରିୟସନେସ୍ ପିଲାମାନଙ୍କ ଭିତରେ ଆସିବା ଦରକାର କି ନାହିଁ, ତା ଉପରେ ବି ଗୁରୁତ୍ୱ ଦେବାର ଆବଶ୍ୟକ? କେବଳ କାର୍ଯ୍ୟକ୍ରମ ନା ତାର ପ୍ରାକ୍ଟିକାଲ ଥିଙ୍ଗ ଯୋଉଟା ରହୁଛି ତା ଉପରେ ବି ଗୁରୁତ୍ୱାରୋପ କରିବାର
ପ୍ରକୃତରେ ମୁଁ ସେୟା କହୁଛି, ତିନୋଟି ଜିନିଷ ଦରକାର। ଗୋଟିଏ ହେଲା ଛାତ୍ରଛାତ୍ରୀମାନଙ୍କୁ ଏମିତି ଇନ୍ସପାୟାର୍ଡ କରାଯିବ ଯେ ସେମାନେ ଇନ୍ସପାୟାର୍ଡ ହେଇକରି ପାଠ ପଢ଼ିବେ, ଇଚ୍ଛା ହେବ ପାଠ ପଢ଼ିବା ପାଇଁ, ଉତ୍ସାହିତ ପାଠ ପଢ଼ିବେ, ଘୋଷି ଘୋଷି ମନେ ରଖିକି ପରୀକ୍ଷାରେ ପାସ୍ କରିବା ଦରକାର ନାହିଁ। ଦ୍ୱିତୀୟ କଥା ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କମିଟମେଣ୍ଟ। ପାଠ ପଢ଼େଇବେ ସେମାନେ, ଛାତ୍ରଛାତ୍ରୀମାନଙ୍କୁ ଗାଇଡାନ୍ସ ଦେବେ, ନିର୍ଦ୍ଦେଶ ଦେବେ, ତାହା ନହେଲେ ଛାତ୍ରଛାତ୍ରୀମାନେ ଆଗକୁ ଯାଇପାରିବେନି। ଇନ୍ସପାୟାର ତ ଶିକ୍ଷକମାନେ ହିଁ କରିବେ। ଆଉ ତୃତୀୟ କଥା ଯାହା ଗଣଶିକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ମହୋଦୟ କହିଲେ ଯେ ନୂଆ ପ୍ରକାର ପ୍ରୋଗ୍ରାମ ସ୍କୁଲମାନଙ୍କରେ ତିଆରି କରିବା, ଶିକ୍ଷକମାନଙ୍କୁ ଅଧିକ ତାଲିମ ଦେବା ଭଲ ଭାବେ ପାଠ ପଢ଼ାଇବା ପାଇଁ, ଯେଉଁ ସବଜେକ୍ଟ ଗୁଡ଼ିକ, ଯେଉଁ ସହଜ ବିଷୟ ଗୁଡ଼ିକ କଷ୍ଟ ବୋଲି ଭାବୁଛନ୍ତି ଆପଣମାନେ, ଇଂରାଜୀ ହେଉ, ସାହିତ୍ୟ ହେଉ, ଗଣିତ ହେଉ ବା ବିଜ୍ଞାନ ହେଉ, ସେଥିରେ ଆଉ ଅଧିକ କୋଚିଂ ଦେବା, ପିଲାମାନଙ୍କୁ ଆହୁରି ଅଧିକ ପରିଶ୍ରମ କରାଇବା, ସେଥିରେ ଅଧିକା ଚେଷ୍ଟା କରାଇବା, ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର
ତିନୋଟି ଦିଗ ଉପରେ ଆପଣ ଗୁରୁତ୍ୱ ରଖିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କର ମଧ୍ୟ ଏ ସମ୍ବନ୍ଧରେ ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ଅଜୟ ଦାସ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ବର୍ତ୍ତମାନ ଅଜୟ ଦାସ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛନ୍ତି। ୟା ପୂର୍ବରୁ ମଧ୍ୟ ଯେଉଁ ବିଦ୍ୟା ମନ୍ଦିରରେ ପିଲାମାନଙ୍କର କେତେ ପ୍ରତିଶତ ଥିଲା ଏଥରକ ରେଜଲ୍ଟ ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ, ପୁଣି ସହିତ ଯୋଡ଼ି ହୋଇଛନ୍ତି ଆମ ସହିତ। ତ ଅଜୟ, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ପିଲାମାନଙ୍କ ଭିତରେ? ରେଜଲ୍ଟ ଯଦିଓ ପ୍ରକାଶ ପାଇସାରିଛି ଏବଂ ପିଲାମାନେ ସେମାନଙ୍କର ଗ୍ରେଡେସନ ବା ସେମାନଙ୍କର ମାର୍କ ମଧ୍ୟ ଜାଣିସାରିଥିବେ, କ'ଣ ସେମାନଙ୍କର ସାଟିସ୍ଫାକ୍ସନ ଲେଭେଲ ବର୍ତ୍ତମାନ କୋଉଠି ରହିଛି ଏବଂ କେତେ ସେମାନେ ଖୁସି ଅଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଆମେ ତ ଅଧାରେ ଛାଡ଼ିଥିଲେ ଯେତେବେଳେ ମୁଁ ତୁଳସୀପୁରର ଶିଶୁ ମନ୍ଦିର କଥା କହୁଥିଲି, ଏ ପିଲାମାନେ ଏତେ ସଂଖ୍ୟାରେ ଆସିନଥିଲେ, କିନ୍ତୁ ଯେମିତି ଯେମିତି ରେଜଲ୍ଟ କଥା ଶୁଣିକି ବର୍ତ୍ତମାନ ବହୁ ସଂଖ୍ୟାରେ ପିଲା ଧୀରେ ଧୀରେ ସ୍କୁଲକୁ ଆସିଲେଣି। ହାତରେ ସେମାନଙ୍କର ମାର୍କସିଟ୍ କମ୍ପ୍ୟୁଟରରୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସେମାନଙ୍କୁ ମଧ୍ୟ ଦିଆଗଲାଣି, ଯାହାକୁ ପିଲାମାନେ ବର୍ତ୍ତମାନ ଧରିଛନ୍ତି। ଏବଂ ଅଧିକାଂଶ ପିଲା ଯେହେତୁ ଭଲ କରିଛନ୍ତି ଏବଂ ମୁଁ ଯେମିତି କହୁଥିଲି ପାଖାପାଖି 10 ଜଣ ପିଲା A1 ରେ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଫଳାଫଳକୁ ନେଇକି। କ'ଣ କହିବ, କେମିତି ରହିଲା ଫଳାଫଳ?
ଆଜ୍ଞା, ବହୁତ ଖୁସି ଲାଗୁଛି ଯେ ଟିଚର ମାନଙ୍କ ପରିଶ୍ରମ ଫଳ ଆମେ ପାଇଛୁ।
ଆଚ୍ଛା, କେମିତି କ'ଣ ପ୍ରସ୍ତୁତି କରିଥିଲେ, ଏଇ ଆଶା ଥିଲା?
ଆଜ୍ଞା, ଆଶା ଥିଲା, ତା ଅନୁସାରେ ଫଳ ମିଳିଛି।
ଆଚ୍ଛା, ତମେ କେମିତି ରେଜଲ୍ଟ କରିଛ?
ଜଷ୍ଟ A2 ଗ୍ରେଡରେ ରହିଛି, ତଥାପି ପରିଶ୍ରମର ଉଚିତ ଫଳ ମିଳିଛି।
ଆଶା ଅନୁସାରେ ଭଲ ହେଲା?
ଆଶା ତୁଳନାରେ ତ ଟିକେ କମ ପରିମାଣରେ ଫଳ ମିଳିଲା, କିନ୍ତୁ ତଥାପି ଖୁସି ଅଛି।
ଆଚ୍ଛା ସାର୍, ଆପଣ କଣ କହିବେ ପିଲାମାନଙ୍କର ଫଳାଫଳକୁ ନେଇକି?
ପିଲାମାନଙ୍କ ଫଳାଫଳକୁ ନେଇକି ଆମେ ବହୁତ ଖୁସି, କାରଣ ପିଲାମାନେ ଯେତିକି ମୁଁ ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ମଧ୍ୟ ରଖିଛନ୍ତି। ଗୋଟେ ଗୋଟେ ପିଲା କମ୍ ନମ୍ବର ମାତ୍ର ରଖିଛନ୍ତି, କିନ୍ତୁ ବହୁତ ଫଳ ଭଲ ହେଇଛି, କିଛି ଅସୁବିଧା।
ଆଚ୍ଛା, କଣ କେମିତି ରହିଲା ରେଜଲ୍ଟ?
ରେଜଲ୍ଟ ଭଲ ଅଛି, A1 ଗ୍ରେଡ୍ରେ ଅଛି ଆଉ ଭଲ ରହିଛି ରେଜଲ୍ଟ।
ଆଚ୍ଛା ସାର୍, ଆପଣମାନେ ଲାଗିଛନ୍ତି ବର୍ଷ ତମାମ, କେତେ ଖୁସି ଲାଗୁଛି ପିଲାମାନଙ୍କୁ ଭଲ କରିବାର ଦେଖିଲେ?
ଆଜ୍ଞା, ଆଜି ଦିନଟାକୁ ଆମେ ସମସ୍ତେ ଅନେଇଛୁ। It is not their result, our result. ତେଣୁ ଆମେ ଚାହୁଁ, ଆମେ ଏଇ ଯେଉଁ ପିଲା ଯାହା ଭଲ କରୁଛନ୍ତି, ସେ ଆମର ରିଫ୍ଲେକ୍ସନ। ତେଣୁ ଆମେ ଆଜି ବହୁତ ଖୁସି ଅଛୁ। ଆଶା କରୁଛୁ ଏଇଭଳି ଟ୍ରେଣ୍ଡ ଆମର ଚାଲିବ। ଏଥର ଓଡ଼ିଶାରେ ଯେ କମ୍ପାରେଟିଭଲି ଯେମିତି ରେଜଲ୍ଟ ହେଇଛି, ତା ଅନୁସାରେ ଆମର ରେଜଲ୍ଟ ବି ସେରକମ ହେଇଛି। ତେଣୁ we are really happy because they are given best and we are also expecting that best and they will do better in the future.
Madam, ପିଲା ଭଲ କରିଛନ୍ତି ସମସ୍ତେ?
ବହୁତ ଭଲ କରିଛନ୍ତି। ଆଶା ଅନୁଯାୟୀ ସେମାନେ ସଫଳତା ହାସଲ
ମାହୋଲ ସବୁବେଳେ ଭଲ ଥାଏ, ମିଠା ବି ଆସିଲାଣି, ପିଲାମାନଙ୍କୁ ସେ ଖୁସିରେ ସମସ୍ତେ ଦେବେ। କଣ କହିବେ ପୁରାପୁରି ଫଳାଫଳ ନେଇକି?
ଯାହା ବିଦ୍ୟାଳୟର ଫଳାଫଳ ହେଇଛି, ସେଥିରେ ଆମେ ସମସ୍ତେ ଆଚାର୍ଯ୍ୟ ସମୂହ ଖୁସି ଅଛୁ, ପିଲାମାନେ ମଧ୍ୟ ଖୁସି ଅଛନ୍ତି। ତଥାପି କିଛି କିଛି ପିଲାଙ୍କର ମାର୍କ ଟିକେ କମିଛି, ତଥାପି ଚଳିବ। ତେଣୁ ଏବେ ବର୍ତ୍ତମାନ ଆମେ ସବୁ ମିଠା ଖୁଆଇବାକୁ ଦେଖୁଛୁ, ଆପଣ ଦେଖୁଥିବେ ମିଠା ଖୁଆ ଚାଲିଛି। ଆଉ ବର୍ତ୍ତମାନ ଗୁରୁମା ଟିକେ ଦେବେ ମିଠା ଗୋଟେ ଖୁଆଇବେ, ବଡ଼ ଗୁରୁଜୀ ବି ଏଇନା ପିଲାମାନେ ମିଠା ଖୁଆଇବେ। ଦେଖା ହଁ, ଆପଣ ଦେଖନ୍ତୁ।
ଏଇଟା ବର୍ତ୍ତମାନ ଯେହେତୁ କହିବା ଗୋଟେ ଖୁସିର ମାହୋଲ ଅଛି। ପ୍ରଧାନ ଗୁରୁଜୀ ବି ଆସୁଛନ୍ତି, ପିଲାମାନଙ୍କୁ ମିଠା ଦେବେ। ପ୍ରଧାନ ଗୁରୁଜୀଙ୍କ ହାତରୁ ମିଠା ଖାଇବା ପାଇଁ ପିଲାମାନେ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଗୋଟେ ଶୁଭେଚ୍ଛା ଦିଆଯାଉଛି ଯେ ସମସ୍ତେ ମିଠା ଖାଆନ୍ତୁ, ଖୁସି ହୁଅନ୍ତୁ। ଯୋଉ ପରୀକ୍ଷାର ଯୋଉ ଫଳାଫଳ ଆସିଛି, କେବଳ କଟକ କାହିଁକି, ବ୍ରହ୍ମପୁର କାହିଁକି, ଯୋଉଠି ଯୋଉଠି ପିଲାମାନେ, ଅଭିଭାବକମାନେ, ଶିକ୍ଷକମାନେ ଇନଭଲଭ ହେଇଛନ୍ତି, ବର୍ଷ ତମାମ ପରିଶ୍ରମର ଫଳ କେବଳ ଯେ ପିଲାମାନଙ୍କ ପାଇଁ ଖୁସି ଆଣିଛି, ଅଭିଭାବକଙ୍କ ପାଇଁ ଖୁସି ଆଣିଛି ତା ନୁହେଁ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ଖୁସି ଆଣିଛି। କିନ୍ତୁ ସ୍ନିଗ୍ଧା, ମୁଁ ଗୋଟିଏ କଥା ନିଶ୍ଚିତ କହିବି, ଏଇଠି ଯୋଉ ପରିଶ୍ରମ କଥା କୁହାଯାଉଛି, ଯୋଉ ଶିକ୍ଷକ, ଗୁରୁଜୀ, ଗୁରୁମା ମାନେ ଶିଶୁ ମନ୍ଦିର କୁହନ୍ତୁ, ଅନ୍ୟାନ୍ୟ ସ୍କୁଲ, ଯୋଉଠି ଯୋଉଠି ସେମାନେ ପରିଶ୍ରମ କରିଛନ୍ତି, ତାର ସେମାନେ ଫଳାଫଳ ପାଇଛନ୍ତି। ସାର୍, ମୁଁ ଗୋଟେ କଥା ମୋ ମନକୁ ଆସୁଛି, ଯଦି ଆମେ କହିବା ତାହେଲେ ବିଭିନ୍ନ ଶିଶୁ ମନ୍ଦିରର ଫଳାଫଳ ଯଦି ଭଲ ହଉଛି ତୁଳନାତ୍ମକ ଭାବେ ଅନ୍ୟ ସ୍କୁଲ ତୁଳନାରେ, କଣ ସାର୍ ତାର ମନ୍ତ୍ର ରହୁଛି ଯୋଉଠି ଆପଣମାନେ ଟିକେ ଭଲ କରୁଛନ୍ତି, ଯୋଉଠି ଅନ୍ୟ ସ୍କୁଲର ପିଲାମାନଙ୍କ ତୁଳନାରେ ଟିକେ ଭଲ କରୁଛନ୍ତି? ସାର୍, ମୁଁ ଖାଲି ଗୋଟେ ସଂକ୍ଷେପରେ ଆପଣଙ୍କୁ ପଚାରିବି, କାହିଁକି ସ୍କୁଲର ଫଳାଫଳ ତୁଳନାତ୍ମକ ଭାବେ ଭଲ ହଉଛି ସାଧାରଣ ସ୍କୁଲ ତୁଳନାରେ?
ଏଥିରେ ଆମର ଅଭିଭାବକ, ଆମର ଗୁରୁଜୀ, ଆମ ପିଲାମାନେ ସମସ୍ତ ନିଷ୍ଠାର ସହିତ ଲାଗୁଛନ୍ତି। ବର୍ଷ ଆରମ୍ଭରୁ ଆମର ପ୍ଲାନିଂ ଚାଲିଛି। ସେଇ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବଡ଼ ଗୁରୁଜୀଙ୍କର ତତ୍ତ୍ୱାବଧାନରେ ଆମ କାମ ଚାଲିଛି ଏବଂ ଗାର୍ଡିଆନ ମାନେ ବି ଆମକୁ ଠିକ୍ ସମୟରେ ସାହାଯ୍ୟ କରୁଛନ୍ତି। ତେଣୁ ଆମର ରେଜଲ୍ଟ ସବୁବେଳେ ଠିକ୍, ମାନେ ତୁଳନାତ୍ମକ ଭାବରେ ଭଲ ରହୁଛି ଏବଂ ଆଗକୁ ବି ଏରକମ ଚାଲିବ ବୋଲି ଆମର ନିଶ୍ଚିତ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଯେତେ ପିଲାମାନେ, ଅଭିଭାବକମାନେ ଆସିଛନ୍ତି, ସାର୍ କଣ କହିବେ, ଫଳାଫଳ ସ୍କୁଲର ଭଲ ହେଇଛି?
ଭଲ ରେଜଲ୍ଟ ହେଇଛି।
ଆଚ୍ଛା, ଆଶା କରୁଥିଲେ ଯାହା?
ହଁ।
ଆଚ୍ଛା, ପରିଶ୍ରମ କୋଉମାନଙ୍କୁ ଶ୍ରେୟ କାହାକୁ ଦେବା?
ପିଲାମାନେ କରିଛନ୍ତି, ଟିଚର ମାନେ ବି କରିଛନ୍ତି।
ଆଚ୍ଛା, ତମମାନେ ଏତେ ଫଳାଫଳର ଶ୍ରେୟ କାହାକୁ ଦବ? ଘରେ କେତେ ସମୟ ପରିଶ୍ରମ କରୁଥିଲ, ଫଳାଫଳର ଶ୍ରେୟ କିଏ ପାଇବେ?
ଫଳାଫଳର ଶ୍ରେୟ ତ ଯଥା ମାନେ ଅଭିଭାବକ ଆଉ ଆମ ଗୁରୁଜୀ ଗୁରୁମା, ଆଉ ଗୁରୁଜୀ ଗୁରୁମାଙ୍କର ଏଇଟା କଷ୍ଟର ମାନେ ଆମର ଫଳାଫଳ।
ଆଉ ଗୋଟେ ପ୍ରଶ୍ନ ମୋର ରହିଲା, ଆପଣ ପ୍ରଧାନ ଗୁରୁଜୀ ହିସାବରେ ଆପଣଙ୍କୁ, ତୁଳନାତ୍ମକ ଭାବେ ବ୍ରହ୍ମପୁରର ଗୋଟେ ସ୍କୁଲ ଯୋଉଠି 50ରୁ ଅଧିକ ପିଲା A1 ପାଉଛନ୍ତି, ଆମମାନେ ପୁଣି ସେଇ ସ୍ତରକୁ ଯିବା ନା ନାହିଁ ଅନ୍ୟ ସ୍କୁଲ ଗୁଡ଼ିକ?
ଆମେ ତ ନିଶ୍ଚିତ ଭାବରେ ଯିବୁ, କିନ୍ତୁ ଟିକେ ସମୟ ଲାଗିବ। ବ୍ରହ୍ମପୁର ବହୁତ ପୁରୁଣା ହେଇଗଲାଣି, ପାଖାପାଖି ମେଟ୍ରିକ ପରୀକ୍ଷା ଦେବା ପରେ ତାଙ୍କର 23-24 ବର୍ଷ ହେଇଗଲାଣି। ଆମେ 10-12 ବର୍ଷ ଭିତରେ ସୀମିତ ଅଛୁ। ତ ଆଗାମୀ ଦିନ ନିଶ୍ଚିତ ଭାବରେ ଆହୁରି
ପ୍ରଶ୍ନ ଉଠୁଛି, ଶିଶୁ ମନ୍ଦିର ଗୁଡ଼ିକର ପିଲା ଏତେ ଭଲ କରୁଛନ୍ତି ସାଧାରଣ ସ୍କୁଲ ଗୁଡ଼ିକ ତୁଳନାରେ, ମନ୍ତ୍ର କଣ ବା ଆପଣମାନଙ୍କର କାହାର ଚେଷ୍ଟା ରହୁଛି, ନିଷ୍ଠା ରହୁଛି?
ନା, ଶିକ୍ଷକମାନଙ୍କର, ଗୁରୁଜୀ ଗୁରୁମା ମାନଙ୍କର ପ୍ରଚେଷ୍ଟା ଏବଂ ଛାତ୍ରଛାତ୍ରୀମାନଙ୍କର ନିଷ୍ଠା, ଅଭିଭାବକମାନଙ୍କର ସହଯୋଗ ମତେ ପିଲାମାନଙ୍କ ରେଜଲ୍ଟ ଭଲ ହଉଛି।
ଆମେ ମୋଟାମୋଟି କହିବା କି ଏ ଫଳାଫଳ ନେଇକି ଆମେ ସନ୍ତୁଷ୍ଟ ସମସ୍ତେ?
ପ୍ରାୟତଃ ସନ୍ତୁଷ୍ଟ ଅଛୁ କି ଅଧିକା ଟିକେ ଆଶା ରଖିଥିଲୁ, ଆଉ ଟିକେ ଅଧିକା ହେଇଥାନ୍ତା, A1 ଆଉ ଦୁଇ ତିନିଟା ଅଧିକା ହବା କଥା, ହେଇପାରିନି। 539ରେ କଟିଯାଇଛି ପ୍ରାୟ 3 ଜଣ 4 ଜଣ ପିଲାଙ୍କର।
ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ ଶେଷରେ ସାରିବି। ସାର୍, ପୁରାପୁରି ଫଳାଫଳ ନେଇକି କେମିତି ଆମ ମାହୋଲ କେମିତି, ପରିବେଶ କେମିତି ରହିଛି?
ପରିବେଶ ତ ଠିକ ଅଛି। ଯେତିକି ରେଜଲ୍ଟ ହେଇଛି ଅବଶ୍ୟ ଆମେ ସେତିକି ସନ୍ତୁଷ୍ଟ ନୁହଁ, ଆଉ ଟିକେ ଭଲ ହେଇପାରିଥାନ୍ତା। କିନ୍ତୁ ଦେଖିବା, ଆଗତ ବର୍ଷ ପାଇଁ ଦେଖିବା, ଚେଷ୍ଟା କରିବା।
ତଥାପି ଉଦ୍ୟମ ଥିଲା ସମସ୍ତଙ୍କର।
ଉଦ୍ୟମ ତ ବହୁତ ପିଲାଙ୍କ ତରଫରୁ, ଆମର ଗୁରୁମା ଗୁରୁଜୀଙ୍କ ତରଫରୁ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ସବୁ ସ୍ତରରୁ ଉଦ୍ୟମ ତ ଜାରି ରହିଛି, ଜାରି ରହିଥିଲା ମଧ୍ୟ।
ଟିକେ କଡ଼ାକଡ଼ି ଏଥର ପରୀକ୍ଷା ହେଇଥିଲା ଏବଂ 4 ସେଟ୍ର ପ୍ରଶ୍ନପତ୍ର ଏବଂ ସବଜେକ୍ଟିଭ ଅବଜେକ୍ଟିଭକୁ ଅନ୍ୟ କରାଯାଇଥିଲା। ଆପଣ ପସନ୍ଦ କରୁଛନ୍ତି ଯାହାଫଳରେ ଭଲ ପିଲା ପାସ୍ କରିବେ?
ନାଇଁ, ଠିକ୍ ଅଛି। କାରଣ ବୋର୍ଡ ଯାହା କରୁଛି ସିଏ ତ ଜଣଙ୍କ ଦ୍ୱାରା ହଉନି, କିଛି ଜଣ ଶିକ୍ଷାବିତ୍ଙ୍କ ଦ୍ୱାରା ହଉଛି। ତେଣୁକରି ଯାହା କରୁଛନ୍ତି ବୋର୍ଡ ଠିକ୍ କରୁଛି, କିନ୍ତୁ ସେଇ ଅନୁସାରେ ସେଇ ଧାରାରେ ଆମର ଗୁରୁମା ଗୁରୁଜୀମାନେ ପିଲାମାନଙ୍କୁ ତା ବହୁତ ପୂର୍ବରୁ ସୂଚନା ପାଇଲା ମାତ୍ରେ ପିଲାମାନଙ୍କୁ ସେମାନେ ସୂଚାଇ ପ୍ରିପାରେସନ ମୋଡରେ କରିଥାନ୍ତି। ପିଲାମାନଙ୍କ ରେଜଲ୍ଟ ସେ ଅନୁସାରେ ଆମର ହେଇଥାଏ।
ନିଶ୍ଚିତ ଭାବରେ ଅଜୟ, ଜୀବନର ସବୁଠୁ ବଡ଼ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି ଏବଂ କଟକରେ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମ ପ୍ରତିନିଧି ଅଜୟ ଦାସ ଥିଲେ ଏବଂ ଲଗାତାର ଭାବରେ ଅଭିଭାବକଙ୍କ କଥା କହିବା, ଗୁରୁଜୀ ଗୁରୁମାଙ୍କ କଥା କହିବା ଏବଂ ଛାତ୍ରଛାତ୍ରୀଙ୍କ କଥା କହିବା, ସେମାନଙ୍କର ପ୍ରତିକ୍ରିୟା ରହୁଥିଲେ ଏବଂ ପିଲାମାନେ କୋଉଠି ନା କୋଉଠି ତାଙ୍କର ରେଜଲ୍ଟକୁ ନେଇକିନା ମଧ୍ୟ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଅଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମର ଆଲୋଚନା ଜାରି ରହିବ।